ଭୁବନେଶ୍ୱର ଜନପଥରେ ଜମିଛି ପଥୋତ୍ସବ। ଏଥର ପଥୋତ୍ସବରେ ଦେଖିବାକୁ ମିଳିଥିଲା ଦେଶଭକ୍ତିର ଗାଥା। ଭାରତୀୟ ବାୟୁସେନା ଯେଉଁଭଳି ପାକିସ୍ତାନର ବାଲାକୋଟ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରି ବୀରତ୍ୱର ପରିଚୟ ଦେଇଛି, ତାହାକୁ ପ୍ରଦର୍ଶିତ କରାଯାଇଛି। ସାହସିକତା ପାଇଁ ବାୟୁସେନାର ଯବାନଙ୍କୁ ସଲାମ କରିଥିଲେ ଉପସ୍ଥିତ ଜନତା ଓ କଳାକାର। ଦେଶାତ୍ମକ ସଙ୍ଗୀତରେ ଗୁଞ୍ଜରିତ ହୋଇଥିଲା ପୁରା ପରିବେଶ।
ଅଭିନନ୍ଦନକୁ ଅଭିନନ୍ଦନ ଅର୍ପଣ କରୁଛନ୍ତି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କର ସରକାର। ଏବଂ ଆଜିର ଏ ମହୋତ୍ସବଟାକୁ ଆପଣ ଦେଖୁଛନ୍ତି, ବିନା ପ୍ରସ୍ତୁତିରେ କେତେ ଲୋକ ପଳେଇ ଆସୁଛନ୍ତି ଏବଂ ସେମାନେ ଆମ ପାଇଁ ସୀମାନ୍ତରେ ଶୀତ କାକରରେ ଯେଭଳି ପ୍ରାଣ ଉତ୍ସର୍ଗ କରୁଛନ୍ତି, ଆମେ ସେତିକି ଟିକେ ଏଠି ତାଙ୍କ ପାଇଁ ବନ୍ଦନା ନ କରିବା ତେବେ ହେଲେ ମୁଁ ଆଜି ସେମାନଙ୍କୁ ଉତ୍ସାହିତ କଲି, ଯାହା ଦେହରେ ଦେଶପ୍ରେମ ନାହିଁ ସେ ମଣିଷ ନୁହେଁ। ତେଣୁ ଆଜିର ମହୋତ୍ସବ ପ୍ରମାଣ କରିଦେଉଛି ସେଇ ଦେଶପ୍ରେମ ଟିକକ ପାଇଁ ଆଜି ଆପଣମାନେ ଦେଖନ୍ତୁ ଏ ସମାବେଶକୁ।
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଗୋଟେ ସିଙ୍ଗର ହେଇଥିବାରୁ ମୁଁ ସୋଲଜର୍ସ ମାନଙ୍କ ପାଇଁ ଗୀତ ଗାଇବା ଛଡ଼ା ଆଉ କିଛି ବି କରିପାରିବିନି। ଆଣ୍ଡ ଏଇ ଥ୍ରୁରୁ ହିଁ ମୁଁ ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେବାକୁ ଚାହୁଁଛି, ଯେତେ ବି ସବୁ ସୋଲଜର୍ସ ଆମ ପାଇଁ ଶହୀଦ ହେଇଛନ୍ତି। ରିସେଣ୍ଟଲି ଏବେ ବହୁତ ସାରା ପ୍ରୋବ୍ଲେମ୍ସ ଚାଲିଛି internationally, nationally, India and Pakistan related ବହୁତ ସାରା ପ୍ରୋବ୍ଲେମ୍ସ ଚାଲିଛି ଆଣ୍ଡ ବହୁତ ସୋଲଜର୍ସ ଶହୀଦ ବି ହେଉଛନ୍ତି। ତାଙ୍କ ପାଇଁ ଏଇ ଗୀତଟା ମୁଁ ଟ୍ରିବ୍ୟୁଟ୍ କରିକି ଗାଇଲି।
ନିଶ୍ଚିତ ଭାବରେ ଏଟା ଗୋଟେ ଗର୍ବର କଥା ଯେ ଆମେ ଆମର ବାୟୁ ସୈନିକମାନଙ୍କୁ ଏଠି ସମ୍ମାନ ଜଣାଇଛୁ ଏବଂ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ସେମାନେ ଆମର ଦେଶର ସୁରକ୍ଷା ଏବଂ ଆମ ଉପରେ ହେଇଥିବା ଆକ୍ରମଣର ଜବରଦସ୍ତ ପ୍ରତିଶୋଧ ନେଇଛନ୍ତି। ଏବଂ ଅଭିନନ୍ଦନକୁ ମୋ ତରଫରୁ ମଧ୍ୟ, ଆମ ଓଡ଼ିଶାବାସୀଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଗର୍ବର ସହିତ କହୁଛି ଯେ ଅଭିନନ୍ଦନ, ଆମେ ତମ ପାଇଁ ଗର୍ବିତ ଆଜି।
ଆଜ୍ ଏ ସିଭିଲିଆନ୍ ଆମେ କ'ଣ ବା ଅଧିକା କରିପାରୁ, କିନ୍ତୁ ଯେଉଁମାନେ କରୁଛନ୍ତି ଆମେ ସେମାନଙ୍କୁ କାହିଁକି ପ୍ରୋତ୍ସାହନ ନ ଦେବା? ଆମେ ସେମାନଙ୍କର ପାଇଁ କିଛି କଲେ ମେ ବି ଆମକୁ ଖୁସି ଲାଗିପାରେ, ମେ ବି ତାଙ୍କ ପାଖରେ ନ ପହଞ୍ଚିପାରେ ଏଇ ଜିନିଷ, କିନ୍ତୁ ସମାଜରେ ଯେଉଁ ଏଇଟା ବନେଇବା ଦ୍ୱାରା କିଛି ଲୋକ ଦେଖୁଛନ୍ତି, କିଛି ଲୋକ ଜାଣୁଛନ୍ତି, ଆଉ ତାଙ୍କ ବିଷୟରେ ବି ଜାଣିବାକୁ ପାଉଛନ୍ତି, ଆଉ କିଛି ଉଦ୍ବୋଧନ ବି ପାଉଛନ୍ତି।